ଗଞ୍ଜେଇ ମାଫିଆକୁ ଫିଲ୍ମ ଶୈଳୀରେ ଉଠାଇଲା ଏନ୍ସିବି। ଓଡ଼ିଶାର ଏନ୍ସିବି ଶାଖା ଗତକାଲି ରାଜଧାନୀରୁ ଜଣେ ଗଞ୍ଜେଇ ମାଫିଆକୁ କାବୁ କରିଛି। ତାଠାରୁ 50 କେଜି ଓଜନର ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଏନ୍ସିବି ସୂଚନା ଦେଇଛି। ମାଫିଆ ଜଣକ ହେଲା ବିନୋଦ ବିହାରୀ ସାହୁ। ତା ଘର କେନ୍ଦୁଝର ଅଞ୍ଚଳରେ। ସେ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ରହୁଛି। ରସୁଲଗଡ଼ରେ ତାର ଏକ ଦୋକାନ ରହିଛି। ଏନ୍ସିବିର ଏକ ଟିମ୍ ତା ଦୋକାନ ପାଖକୁ ଯାଇଥିଲା। ଏନ୍ସିବି ଅଧିକାରୀଙ୍କୁ ଦେଖି ବିନୋଦ ଦୌଡ଼ି ପଳାଉଥିବା ବେଳେ ସେମାନେ ତାକୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ତା ମୁଣ୍ଡରେ ବନ୍ଧୁକ ଲଗାଇ ତାକୁ କାବୁ କରିଥିଲେ। ସ୍ଥାନୀୟ ଲୋକମାନେ ପ୍ରଥମେ ଏହାକୁ ଏକ ଅପହରଣ ବୋଲି ଭାବିଥିଲେ। ଏନ୍ସିବି ଏକ ମାମଲା ରୁଜୁ କରିଛି। ଏନ୍ସିବିର ସୂଚନା ମୁତାବକ ବିନୋଦ ଦୀର୍ଘ ଦିନ ହେଲା ଗଞ୍ଜେଇ ବେପାର କରୁଥିଲା। ଫୁଲବାଣୀ, ଗଜପତି, ମାଲକାନଗିରିରୁ କାରରେ ଗଞ୍ଜେଇ ଆଣି ରାଜଧାନୀରେ ବିକ୍ରି କରୁଥିଲା ଏବଂ ରାଜ୍ୟ ବାହାରକୁ ମଧ୍ୟ ଗଞ୍ଜେଇ ଚାଲାଣ କରୁଥିଲା। ଏଭଳିକି ମୁମ୍ବାଇକୁ ଗଞ୍ଜେଇ ଚାଲାଣ କରୁଥିବା, ବଲିଉଡର ରେପ୍ ପାର୍ଟିକୁ ଗଞ୍ଜେଇ ଚାଲାଣ କରୁଥିବାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ। ନୀରଦ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ତ ଏନ୍ସିବି ଯେଉଁ ରହିଛି ଗଞ୍ଜେଇ ମାଫିଆ, ତାକୁ ନେଇ ଦିଲ୍ଲୀ ପଳେଇଛି। କାରଣ ଆପଣ ଜାଣିଥିବେ, ଯେଉଁ ଦିଲ୍ଲୀରେ ରେପ୍ ପାର୍ଟି ସବୁ ଚାଲେ, କଳାକାରମାନଙ୍କର, ବଡ଼ ବଡ଼ ଷ୍ଟାରମାନଙ୍କର ଯେଉଁ ରେପ୍ ପାର୍ଟି ଚାଲେ, ସେଥିରେ ଓଡ଼ିଶାର ଗଞ୍ଜେଇ ଉପରେ ବହୁତ ଚାହିଦା ରହିଛି। ସେ ଚାହିଦାକୁ ପୂରଣ କରିବା ପାଇଁ ଏଇ ଯେଉଁ ଥିଲା ବୁଲୁ, ୟା ନାଁ ହେଉଛି ବୁଲୁ ଡାକନା ଏବଂ ତା ଘର ହେଉଛି କେଉଁଝର ଜିଲ୍ଲାର ଅଧିବାସୀ ସିଏ।
ଆନନ୍ଦପୁର।
ଏବଂ ତାର ଯେତେବେଳେ ତାକୁ ତା ବିଷୟରେ ଖବର ପାଇଥିଲା ଏନ୍ସିବି, ସେତେବେଳେ ତାକୁ ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ଜାଲ ବିଛେଇଥିଲା। 2 ଦିନ ହେଲା ଧରି ଆସି ଏନ୍ସିବିର ଟିମ୍ ଯେଉଁ ଦୋକାନ କରିଥିଲା ବୁଲୁ, ସେଠି ସିଏ ଡେରା ପକାଇଥିଲେ। କାଲି ଯେତେବେଳେ ତା ସାଙ୍ଗ ସହିତ ଏକ ସ୍କୁଟିରେ ସିଏ ଆସିଥିଲା ଦୋକାନକୁ, ସେତେବେଳେ ଚାରିପଟୁ ଘେରି ତାକୁ ମାଡ଼ି ବସିଥିଲେ। ସାଧାରଣ ଲୋକମାନେ କିଛି ବୁଝିବା ପୂର୍ବରୁ ତାକୁ ଧରି ଏନ୍ସିବିର ଟିମ୍ ନେଇଯାଇଥିଲା ଏବଂ ଲୋକ ଭାବିଥିଲେ ଏଠି କିଛି ଗାଡ଼ି ଆସିଛି, ତାକୁ ଅପହରଣ କରାଯାଇଛି। କିନ୍ତୁ ପରେ ଏନ୍ସିବିର ଯିଏ ଏଠି ଅଛନ୍ତି ଆଡ଼ିସନାଲ ଡାଇରେକ୍ଟର, ସିଏ ସ୍ପଷ୍ଟ କରିଥିଲେ ଯେ ନା, ଏଇଟା ଅପହରଣ ନୁହଁ, ଏନ୍ସିବି ଟିମ୍ ତାକୁ ଧରିଛନ୍ତି। ଏବଂ ଲାଷ୍ଟ ସିଏ ଶେଷ ଯେଉଁ ଡିଲ୍ କରିଥିଲା, 50 କେଜି ଗଞ୍ଜେଇ ଗୋଟେ ରେପ୍ ପାର୍ଟିକୁ ଦେଇଥିଲା। ଏବଂ ଯେଉଁମାନେ ଜାଣିଥିବେ, ପୂର୍ବରୁ ଓଡ଼ିଶା ଲିଙ୍କରେ ମାଲକାନଗିରିରୁ ଯେଉଁ କନ୍ଧମାଳ ଅଞ୍ଚଳରୁ 6 ଜଣଙ୍କୁ ଧରିଥିଲା ଏନ୍ସିବି ଟିମ୍ ଏବଂ 2ଟି ଟ୍ରକ୍ ଜବତ କରିଥିଲା। ସେ ଟ୍ରକ୍ରେ ଭରା ଗଞ୍ଜେଇ ରହିଥିଲା ଏବଂ ଓଡ଼ିଶାରୁ ସିଧାସଳଖ ଗଞ୍ଜେଇ ବମ୍ବେ ଏବଂ ଦିଲ୍ଲୀ ଚାଲାଣ ହେଉଛି ବୋଲି ଏନ୍ସିବି ପାଖରେ ଖବର ଥିଲା। ଏବଂ ସେମାନେ ଯେଉଁମାନେ ଧରା ପଡ଼ିଥିଲେ, ସେମାନଙ୍କ ଜରିଆରେ ବୁଲୁ କଥା ଜଣାପଡ଼ିଥିଲା। ଏବଂ ବୁଲୁ ଗତ 4 ମାସ ଧରି ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଆସି ଭଡ଼ା ଘରେ ରହୁଥିଲା ଏବଂ ଭଡ଼ା ଘରେ ତାର ଗୋଟେ ଗାର୍ଲଫ୍ରେଣ୍ଡ ମଧ୍ୟ ରହିଛି, ସେ ଘରେ ସିଏ ରହୁଥିଲା। ଗତକାଲି ଯେତେବେଳେ ବୁଲୁ ଧରା ପଡ଼ିଲା ଏନ୍ସିବି ହାତରେ, ସେତେବେଳେ ସେ ଗାର୍ଲଫ୍ରେଣ୍ଡ ମଧ୍ୟ ସେ ଘର ଛାଡ଼ି ଚାଲି ଯାଇଥିବା ଯାହା ଆମେ ଦେଖିବାକୁ ପାଉଛୁ। ତେଣୁ ୟା ପରେ ବୁଲୁର କ'ଣ ସମ୍ପର୍କ ରହିଛି, କାହା ସାଙ୍ଗରେ ସମ୍ପର୍କ ରହିଛି, କେତେ ଥର ସିଏ ମାଲ ଦେଇଛି, ଗଞ୍ଜେଇ ଚାଲାଣ କରିଛି, ସେ ସବୁ ସମ୍ପର୍କରେ ତାକୁ ଦିଲ୍ଲୀ ନେଇକି ଯିବା ପରେ ହେଡ଼କ୍ୱାର୍ଟରକୁ ସେଠି ପଚରାଉଚରା କରିବ ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ଼। ତେଣୁ ତାଙ୍କର ଅଧିକାରୀମାନେ ଏବେ ବି ଓଡ଼ିଶାରେ ଡେରା ପକାଇଛନ୍ତି। ଏ ଲିଙ୍କରେ ଆହୁରି ଯେଉଁମାନେ ରହିଛନ୍ତି ଅଧିକ ଲୋକ, ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ତାଙ୍କର ତନାଘନା ଚାଲିଛି।
ନିହାତି ଭାବରେ ନୀରଦ, ଇଏ କେବଳ ଜଣେ ବ୍ୟକ୍ତି ନୁହେଁ, ୟାଙ୍କର ଗୋଟିଏ ବଡ଼ ର୍ୟାକେଟ୍ ବି ରହିଥିବ।
ଯାହା ଖବର ମିଳିଛି ଆମକୁ।
ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ପ୍ରକାର ଏନ୍ସିବି ଟିମ୍ ତନାଘନା କରୁଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ରହିଥିଲେ, ଖବରକୁ ନେଇ ଅଧିକ ସୂଚନା ରଖିଥିଲେ।